ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। Happy Prathamastami to all of you. ତ ଆଜି ହେଉଛି ପ୍ରଥମାଷ୍ଟମୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ଘରେ ମୁଁ ବଡ଼ ମାନେ ମୁଁ ହିଁ ପରୁହା ହୁଏ, କିନ୍ତୁ ଏଥର ଆଉ ସେ ମଜା ଲାଗୁନି ପରୁହା ହେବାର। ଇଏ ମୋ ଆଈ ଥିଲାବେଳେ ଏତେବେଳକୁ ମୋତେ ପରୁହା କରିସାରନ୍ତାଣି ସକାଳୁ ସକାଳୁ ଉଠିକି। ତ ଛାଡ଼ନ୍ତୁ, ସବୁକିଛି ନୂଆ ଜିନିଷ ଷ୍ଟାର୍ଟ କରିବା। ତ ବ୍ଲଗ୍ର ଏବେ ଷ୍ଟାର୍ଟିଂ ହେଉଛି। ଆମ ଘରେ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୋ ମାମା ପିଠା ପୁରା ରେଡ଼ି କରୁଛି, ପିଠା ତିଆରି କରିବ, ତିଆରି ଚାଲିଛି। ଉପରେ ଯେଉଁ ଅଛନ୍ତି ଆଈ, ତାଙ୍କୁ ଦେଇଦେବୁ, ସେ ପରୁହା କରିକି ଦେଇଦେବେ, ଆମେ ତଳେ ପିନ୍ଧିଦେବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଦେଖିବା ମାମା ଏବେ କ'ଣ କରୁଛି। ପ୍ରିପାରେସନ୍ରେ ଚାଲିଛି। ଏଇଠି ପିଠଉ, ଏଇଠି ତାର ଯେଉଁ ଚୁନ ପିଠା ବସୁଛି। ସେପଟେ ମକା ପାଖରେ ମାମା ହାଏ କୁହ। ଅଷ୍ଟମୀଟା ପିଠାରେ ପିଠାରେ କାଟିଦେବି ଆଜି, କାହିଁକିନା ମୋତେ ସେଇ ପିଠାଟା ବହୁତ ପସନ୍ଦ। କିନ୍ତୁ ତା ପୂର୍ବରୁ ମୁଁ ଏବେ ଏକ୍ସରସାଇଜ୍ କରିବି, ୱାର୍କଆଉଟ୍ କରିବା ପାଇଁ ଜିମ୍ ଯିବି। ଜିମ୍ରୁ ଆସିଲା ପରେ ଯାଇକି ଯାହା କରିବା କଥା କରିବି। ମୋ କାହ୍ନାର କେତେ ସୁନ୍ଦର ସୁନ୍ଦର ଅଷ୍ଟମୀ ପାଇଁ ସପିଂ ହେଇଛି, କେତେ ମସ୍ତ ମସ୍ତ ଜିନିଷ। ଇଏ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ଉଠିଲେ ପିନ୍ଧିବ। ଏଇଟା ପୁରା କ୍ୟୁଟ୍ ହେଇଛି। ଏଇଟା ଏବେ ପରୁହା ହବ। ତାପରେ ମୁଁ ଆଉ ହେବିନି ପତଳା ଏ ଜୀବନରେ। ଆସିସାରିଲା ପରେ ଗାଧେଇକିନା ସ୍ୱେଟରଟା ଆଗେ ପିନ୍ଧିଦେଲି, ପିନ୍ଧିଦେଇକି ଯିବି ମାମୁଁ ଘର। ମାମୁଁ ଘର ପିଠା ଦେଇକି ଆସିବି। ବାପା, ବାପା, ହାପି ପ୍ରଥମାଷ୍ଟମୀ। ବାପାଙ୍କର ମୋର ପୁରା same same matching matching, red red ହେଇଯାଉଛି। ଏଇନା ଆମେ ଆସୁ ମାମୁଁ ଘରୁ, ମୁଁ ତ ନୂଆ ଡ୍ରେସ୍ ପିନ୍ଧି, ମୁଁ କହିଲି ଆଗେ ସ୍ୱେଟରଟା ପିନ୍ଧିଦେଇକି ଟିକେ ପରୁହା ହେଇ ପଡ଼େ। ଏଇଟା ବି ପୂଜା ହେଇଥିଲା। ରିଷି, ରିଚି, ଆଉ ଗୋଟେ ଏମିତି ହଉଛି। ଆଉ ଏପଟେ ମୋ ଆଈ। ଆଉ ଏଇଟା ମୋ ଆଈ ରୁମ୍, ମୋ ଆଈ ଥିଲେ। ଏଇଟା ହେଉଛି ଫାଷ୍ଟ ଅଷ୍ଟମୀ ଯେଉଁଟା ମୁଁ ଏପର୍ଯ୍ୟନ୍ତ ନୂଆ ଡ୍ରେସ୍ ପିନ୍ଧିନି। ଲଗାଉଛନ୍ତି କଲର୍ ହେଲେ ଆଣିଦେବ। କଲରା ଦେବନି, କଲରାର ଯେଉଁ ରେସିପିଟା ତମେ ବନାଅ କ'ଣ?
ପତ୍ର।
କଲରା ପତ୍ର ନୁହଁ ଲୋ।
ଏ ଯୋଉ
ହଁ, ସେଇଟା ଯେଉଁ ବାପା ପସନ୍ଦ କରନ୍ତି, ସେଇଟା ବନେଇକି ଏକାଥରେ ଦେବ। ଆଉ ଗଛ ଲଗେଇବାଟା ଶିଖି ଯାଇଛ କି ତମେ? ଆଈ ଶିଖେଇ ଦେଇଛି?
ଏଇଟା ଆଉ ଏଇଟା ଭେଣ୍ଡି ଗଛ ଲଗେଇନି।
ଏଇ ଗଛରେ ଆଈ ଲଗେଇଥିଲା ନା ସେ ଭିତରଟା? ରାଧା, ସେଟା କାହାର? ଆଉ ପଶିଦେ, ପଶିଦେ। ସେ ତୋର କ'ଣ ପଶା ସେ ଭିତରେ ମାଇଁ ଦେଖ, ଚେକ୍ କର, ଇଏ ପଶିଲା ନା ହଜେଇଲା। କହିଦେ ମା, I miss you. କହିଦେ, କହିଦେ ମିଟୁ ରିସୁ କହିଦେ।
ନେ ଲୋଡ଼ ଖାଇଦବୁ ଖାଇଦବୁ ନା।
କ'ଣ ଏଇଟା? ଏଇଟା କ'ଣ? ନା, ମୁଁ ଏଇ ଲଡୁ ଖାଇନି। ନା ନା ନା, ତମେ ଆଉ ହାପି ଅଷ୍ଟମୀ।
ଆଉ ଥରେ ଆସିବ ହେଲା।
ମତେ ଗେଲ କର। ଜନ୍ମ ପ୍ରଥମାଷ୍ଟମୀରେ ମୋ ଆଈ ନାହିଁ, ତମମାନେ ମତେ ଗେଲ କରିବ ଏଇନା।
ହେଲା, ଆଉ ଥରେ ଆସିବ ହେଲା। ଆସିଗଲା, ଆଉ ଥରେ ଆସିବ।
କେମିତି କେମିତି ଗୋଟେ ଲାଗେ ମତେ ନା। ନେଲ୍ ପଲିସ୍ ଲଗେଇଦେବେ ମାଇଁ, ଭଲସେ ଲଗେଇବ। ଦେଖ, ମୁଁ ହାତଟା ମୁଁ ଉପରେ ଲଗାଉଛି, ତମେ ତଳେ ଲଗାଅ।
ହଁ, ଖରାପ ହେଲେ ମାଗ।
ଏ ଦୁଇଟା ଭିତରୁ କୋଉଟା ଭଲ ଲାଗୁଛି କୁହ, କୋଉଟା ଲଗେଇବି କୁହ?
ତମେ ଯୋଉଟା ଲଗେଇବ।
ତମକୁ କୋଉଟା ଭଲ ଲାଗୁଛି?
ତମେ ତ ଡ୍ରେସ୍ ରେଟ୍ ପା।
ହଁ।
ରେଟ୍ଟା ଲଗଉନ।
ଏଇଟା ରେଟ୍ ନା। ଚାଲିଲେ। ତମେ କୁଆଡ଼େ ଯାଉଛୁ କହ?
ଘରକୁ।
ଆମ ଗାଁକୁ ଯାଉଛି। ଦେଇ, କୁଆଡ଼େ ଯାଉଛୁ ଦେଇ? କାହିଁକି ସମସ୍ତେ କହୁଛନ୍ତି ଇଏ ତ ମା ଭଳିଆ ଦେଖାଉନି, ତ ଦେଇ ଭଳିଆ ଦେଖାଉ, ସେଥିପାଇଁ ମୁଁ ତାକୁ ଦେଇ ଏଥର ଡାକି। ଦେଇ, ଜଲ୍ଦି ପଳେଇ ଆସିବୁ,
ତମେ ଦେଇ ଡାକେ।
ଜଲ୍ଦି ଆସିବୁ। ବାବା କୁନ ଦାଦା, ହାପି ପ୍ରଥମାଷ୍ଟମୀ। କିଛି ନା, ଗାଁକୁ ଯାଉଛନ୍ତି। ସେ ପଳେଇଲେ, ଏବେ ମୁଁ ଟିକେ ପିଠା ଖାଇଦେବି। ଏଟା ଆକ୍ଚୁଆଲି ଉପରେ ସେ ଯେଉଁ ଆଈ ଜଣେ ଦେଇଛନ୍ତି, ଏଇଟା କ'ଣ ମୁଁ ଜାଣିନି, ସେ ଗୋଟେ ସବୁବେଳେ ବନାନ୍ତି ସେଇଭଳିଆ। ଆଉ ଏଇଟା ତ ଆମ ଘରେ ବହିଛି, ମୋ ଫେଭରେଟ୍ କଦଳୀ ପିଠା, ସରି, ହଳଦୀ ସଜେଇ ହେଇଛି। ମୁଁ ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି ଆଉ ତା ୱାଚ୍ ପିନ୍ଧେଇ ଦେଇଛି। ସେ ତାର ଆଜି ପ୍ରଥମାଷ୍ଟମୀରେ ତାର ଆଜି ଡ୍ରେସ୍ ପିନ୍ଧିକି ମହାପ୍ରସାଦ ନେଇ ଆସିଛି। ତା ସହିତ ପାସ୍ ଦେଇଛନ୍ତି, ମିକ୍ସଚର୍, ଖଟା, ଡାଲି ଆଉ ଏଇଟା ପୋଟଳ ତରକାରୀଟା ଦେଇଛନ୍ତି। ହାପି ନେଇ ଆସିଲା। ଚାଲନ୍ତୁ, ଏବେ ଖାଇସାରେ, ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ମେଡ଼ିସିନ ଖାଇଛି ବୋଲି ଭଲ ଲାଗୁନି।
ତୁ କେମିତି ସବୁ ଫଟୋ।
ଆପଣ ଭାବୁଥିବେ ଏପର୍ଯ୍ୟନ୍ତ ପୂଜା ନୂଆ ଡ୍ରେସ୍ କାହିଁ ପିନ୍ଧିନି। ମୁଁ ପିନ୍ଧି ସାରିଲେ ଯଦି ପିନ୍ଧିବି ତାହେଲେ ଦେଖିକି ଫଟୋ। ଅଷ୍ଟମୀ ଡ୍ରେସ୍ ଏଇଟା ମାମା ଦେଖିବା। ମାମା ମନ ପୁରା ଦୁଃଖ, କାହିଁକିନା ଆମେ ଯାଇଥାନ୍ତୁ ଟିକେ ବୁଲିବା ପାଇଁ ବ୍ୟାରେଜ୍, କିନ୍ତୁ କେହି ନାହାନ୍ତି ଆମକୁ ଦୁଇ ଜଣଙ୍କୁ ନେବା ପାଇଁ। ଆଉ ଏତେ ସୁନ୍ଦର ସୁନ୍ଦର ଲମ୍ବା ଲମ୍ବା ଡ୍ରେସ୍ ପିନ୍ଧିକି ଆମେ ଚାଲିକି ଯାଇପାରିବୁନି, ସେଥିପାଇଁ। ତଥାପି ଆପଣଙ୍କୁ ମୁଁ ଦେଖାଉଛି ମୋର ଡ୍ରେସ୍ଟା ଆଜିର କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଏଇଟା ମୋର ଅଷ୍ଟମୀ ଡ୍ରେସ୍, କେମିତି ଲାଗୁଛି କହିବେ। ମୁଁ ପୁରା ମୋ ଫେଭରେଟ୍ ଫେଭରେଟ୍ କଲର୍କୁ କମ୍ବାଇନ୍ କରିକି ପିନ୍ଧିଛି। ରେଡ଼୍ ଆଉ ହ୍ୱାଇଟ୍ ହେଉଛି ମୋ ଫେଭରେଟ୍। ମୁଁ ଟିକେ ଘିର ଘିର ବୁଲି ଆସେ। ଏବେ ଆସିକି ପହଞ୍ଚିଗଲୁ ବ୍ୟାରେଜରେ। ମାମାର ଅଧୁରା ସ୍ୱପ୍ନ ପୁରା ହେଲା। ଆଜି ପୁରା ଭିଡ଼। କିଛି ନାହିଁ, ଫିର୍ ବି ବହୁତ କିଛି ଅଛି ଯେହେତୁ ଆମ ଗାଁରେ। ମୁଁ ଆପଣଙ୍କୁ ଦେଖାଉଛି। ଫୁଲ୍ ଆଉଟଫିଟ୍ ତାର ଦେଖନ୍ତୁ। ଫାଲତୁ ହେଇଛି, ଫାଲତୁ ହେଇଛି। ମାମା, ମତେ ଟିକେ ଦୋଳି ପଛରୁ ପେଲି ଦେ। ୟେସ୍। ମାମା, ତୁ ଖେଳିବୁ ନା?
ହଁ।
ତୁ ଏପଟେ ଖେଳିବୁ, ମୁଁ ଏପଟେ ଖେଳିବି। ମୁଁ ବେଶୀ ସମୟ ଦୋଳି ଖେଳିଲେ ମୁଣ୍ଡ ବୁଲେଇବ। ବଦମାସ। ମୋ କାହ୍ନା କେତେ କ୍ୟୁଟ୍ ଦେଖାଯାଉଛି ଆଜି। ତା ୱାଚ୍ ପିନ୍ଧିଛି ଆଉ ତା ରେଡ୍ କଲର୍ର ଡ୍ରେସ୍। ଆମେ ଯେଉଁ ମ୍ୟାଚିଂ ମ୍ୟାଚିଂ କରିଛୁ। କାହ୍ନା, କାହ୍ନା, କାହ୍ନା ଶୁଣୁଛି ତ। ଆମ ଦୁଇ ଜଣଙ୍କର ଆଜି ମ୍ୟାଚିଂ ମ୍ୟାଚିଂ କରିଛୁ, ଆମ ଧନର ମୋର। ମୋ ମାମାର ତ ଗୋଟିଏ କାମ, ସେ କାମଟା କ'ଣ? ଏଇଠିକି ଆଇଲୁ, କ'ଣ କରୁଛୁ କହ, କ'ଣ କରୁଛୁ?
ମାଉସୀ ସାଙ୍ଗରେ କଥା ହଉଛି ବା।
ଦେଲୁ। ମୋ ମାମାର ଗୋଟେ କାମ, ମୋ ମାଉସୀର ବି ସେଇ ଗୋଟିଏ କାମ। ହ୍ୟାଲୋ ମାଉସୀ, ପ୍ରଣାମ। ମୁଁ ଆଜି କେମିତି ଦେଖାଉଥିଲି କାହିଁ କହିଲୁନି ତ? ହୋ, ମୁଁ ଫଟୋ ଛାଡ଼ିନି। ଆଚ୍ଛା, ଭିଡ଼ିଓ କଲ୍ଟା ଉଠାଅ, ଲାଇଭ୍ରେ ଦେଖୁନୁ, ଲାଇଭ୍ ଦେଖ। ଘାଗରାଟା ଦେଖ। ୟେସ୍। ନା ନା, ଏଟା କୋଉଠି ପିନ୍ଧିଥିଲି କି? ଏଟା ବା ନୂଆଟା, ଅଷ୍ଟମୀରେ ପରୁହା ହେଲି। ଆଉ ସେ ହାଏ କହ, ହାଏ। ତୁ ଦେଖାଉନୁ ଲୋ, ଲାଇଟ୍ ପଡୁଛି, ଲାଇଟ୍ ପଡୁଛି। କେମିତି ଦେଖାଉଛି ମୁଁ କହ? କେମିତି ଦେଖାଉଛି?
Just like look a wow.
ଓ ଆପ, କ'ଣ କଲୁ ଦେଖ। ଏତିକି ନେଲ୍ ପଲିସ୍ ବାଛିକି ଆଣିଥିଲି, କିନ୍ତୁ କିଛି ପିନ୍ଧିଲିନି। ଇସ୍, ବାଜିଲା ବାଜିଲା। ମୋ ମାଉସୀ ଘର କାଲି ଛାତ ପଡୁଛି।
ଚିକେନ ଭାତ ଖାଇବ।
କାହିଁକି ନା ଛାତ ପଡୁଛି ମାନେ ମୁଁ ମତେ ଯୋଉ ରୁମ୍
କିଛି କରାହବନି, କିଛି କରାହବନି।
ଯୋଉ ରୁମ୍ଟା ମତେ ଦେଇଛି, ସେଇ ରୁମ୍ର ଛାତ ପଡ଼ିବ, ମାନେ ସେକେଣ୍ଡ ଫ୍ଲୋରର। ମାଉସୀ ସାଙ୍ଗରେ ଆପଣମାନେ ସବୁ କଥା ହେଇଗଲେ। ମାମା ନେ, ତୋ ଭଉଣୀ ସହିତ ତୁ ଗପ, କାହିଁକିନା ମୋର ଏତେ ସମୟ ମୁଁ ଗପ। ତୁ ରଖ ଫୋନ, କାହିଁ ଖାଲିରେ ଫୋନ କରୁଛୁ କନି?
ମୁଁ ତତେ ଫୋନ କରିନଥିଲି, ମୋ ଦେଇ କରୁଥିଲା ପବିତ୍ର ପଡିଆ।
କାହିଁକିନା କାମ ସରିଗଲା, ମତେ କହିବେ ଯା ଦେଖାଉଛୁ। ଯେତେବେଳେ ଫଟୋ ଉଠେଇବାର ଥିବ ତାଙ୍କର, ଝିଅ ତୋ ଭଳିଆ ଭଲ ପୂଜା ଯେତିକି ଆମକୁ ମାନୁଛି କେହି ସେତିକି ମାନିବେନି। ମତେ ପୁରା ପ୍ରଶଂସା କରିବେ। କାମ ସରିଗଲା ପରେ କହିବେ, ତୋ ଭଳିଆ କଳେଇ ଆମେ ପାଇବୁନି କୋଉଠୁ। ସବୁବେଳେ ଏମିତି କଲେ। ଚାଲନ୍ତୁ, ଆଉ କ'ଣ କରିବା, ମସ୍ତ ଖାଇ ପିଇକି ଏନ୍ଜୟ କରିବା ଲାଇଫକୁ। ଆପଣମାନେ ପ୍ରଥମାଷ୍ଟମୀ କେମିତି ସେଲିବ୍ରେସନ୍ କଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ ତ। ମୋ ନୂଆ ଡ୍ରେସ୍ଟା କେମିତି ଲାଗିଲା ସେଟା ବି କହିବେ ତ। ଆଉ ମୋ କାହ୍ନା କେମିତି ଦେଖାଲା ସେଟା ବି କହିବେ ତ। ଏବେ ସବୁ ମୋର ବୁଲାବୁଲି ସବୁ କିଛି ସରିଲା, ଆଉ କୁଆଡ଼େ ବୁଲି ପାରିବିନି, ପେସେନ୍ସ ବି ନାହିଁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୋଟିଫିକେସନ୍ ଆସିବ ଆପଣମାନଙ୍କ ପାଖକୁ ଯିବ। ତ ଆଜିର ଯଦି ବ୍ଲଗ୍ରେ କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।